ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ଯସ୍ୟ ଶ୍ରୀ ପରମେଶ୍ୱରସ୍ୟ କୃପୟାಂ ମୂକୋପି ବାଚାଳତାଂ ପଙ୍ଗୁ ପର୍ବତଲଙ୍ଘନେ କିଳ ମହାಂ ସାମର୍ଥ୍ୟମେତି କ୍ଷଣାତ୍। ଜନମାନ୍ଧୋପ୍ୟରବିନ୍ଦ ସଦୃଶଃ ଦୃଶो ଦ୍ୱନ୍ଦ୍ୱಂ କିମନ୍ୟତ ପରଂ। ବନ୍ଦେ ଚକ୍ରଧରಂ ପ୍ରସନ୍ନବଦନಂ ଭକ୍ତସ୍ୟ ଚିନ୍ତାମଣି। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ଆଦି ଚତୁର୍ଦ୍ଧାମୂର୍ତ୍ତିଙ୍କର ଅଭୟ ଚରଣାରବିନ୍ଦରେ ଅନନ୍ତ କୋଟି ପ୍ରଣାମ। ସର୍ବାଦୌ ଜୟ ଜଗନ୍ନାଥ ଟିଭିର ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଶ୍ରଦ୍ଧା ସମ୍ମାନ ପ୍ରଣାମ ପୂର୍ବକ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରକୁ ଭବ୍ୟ କାର୍ଯ୍ୟକ୍ରମ ଆମର ମହାପ୍ରଭୁଙ୍କର ମହାନ କ୍ଷେତ୍ର ଆପଣମାନେ ଜୟ ଜଗନ୍ନାଥ ଟିଭି ପରଦାରେ ଦେଖୁଛନ୍ତି। ଏ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି ପଦ୍ମନାଭ। ଭଗବାନଙ୍କର ଧର୍ମଦ୍ୱାର ସିଂହଦ୍ୱାର। ଆଜି ହେଉଛି ଗୁରୁବାର। ସକାଳୁ ସକାଳୁ ଘରେ ଘରେ ନମିତା ଅଗ୍ରୱାଲ, ଗୀତା ଦାସଙ୍କର କଣ୍ଠସ୍ୱର ଶୁଣାଗଲେ ଜଣାପଡ଼େ ମାର୍ଗଶିର ଗୁରୁବାର, ଯାହା ଆଜି ଗୁରୁବାର ଆସିଯାଇଛି। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣକୁ ଶୁଣି ଓଡ଼ିଶାର ଗୃହିଣୀମାନେ ମାନବ ଶାନ୍ତି, ସେଇ କାଳଜୟୀ ଲକ୍ଷ୍ମୀ ପୁରାଣ ଦେଖନ୍ତୁ। ମାର୍ଗଶିର ମାସର ଗୁରୁବାର, ଆଜି ତ ମାର୍ଗଶିର ମାସର ଯାହାକି ଶେଷ ଗୁରୁବାର, ବିଶେଷ ଭାବରେ ଭୋର 3ଟାରୁ ଲକ୍ଷ୍ମୀ ପୁରାଣ ମଧ୍ୟ ଆପଣମାନଙ୍କ ଘରେ ବାଜିଲାଣି, ଭୋର 5ଟାରେ ମଧ୍ୟ ବାଜିଛି। ଏବେ ବି ମଧ୍ୟ ସକାଳ 7ଟାରେ ସିଦ୍ଧାର୍ଥ ଟିଭିରେ ଆମର ବାଜୁଛି। ଅପରାହ୍ନ 3ଟା, ଅପରାହ୍ନ 5ଟାରେ କେବଳ ସିଦ୍ଧାର୍ଥ ଟିଭିରେ ଆପଣମାନେ ଦେଖନ୍ତୁ ଏ ମହାଲକ୍ଷ୍ମୀଙ୍କର ଗୁରୁବାରର ପବିତ୍ର ମାଣବସା ଗୀତ। ଭଗବତୀଙ୍କର ନାଁ ଉଚ୍ଚାରଣ କଲାବେଳକୁ ଭଗବତୀ ମହାଲକ୍ଷ୍ମୀ ଦେଖାଦେଲେଣି ଗୁରୁବାରରେ। ନିଶ୍ଚିତ ଭାବରେ ସମସ୍ତ ଦର୍ଶକ ବନ୍ଧୁ, ଏ ଗୋଟିଏ ମଙ୍ଗଳ ମୁହୂର୍ତ୍ତ କହିଲେ ଅତ୍ୟୁକ୍ତି ହେବ ନାହିଁ। ମଙ୍ଗଳ ନିଶ୍ଚିତ ଭାବରେ ଭଗବତୀଙ୍କର ଦର୍ଶନ, ଏପଟେ ପତିତ ପାବନ ନାରାୟଣଙ୍କର ଦର୍ଶନ ଜୟ ଜଗନ୍ନାଥ ଟିଭି ପରଦାରେ ଆପଣମାନେ କରୁଛନ୍ତି। ନମସ୍ତେସ୍ତୁ ମହାମାୟେ ଶ୍ରୀପୀଠେ ସୁରପୂଜିତେ ଶଙ୍ଖଚକ୍ର ଗଦାହସ୍ତେ ମହାଲକ୍ଷ୍ମୀ ନମସ୍ତୁତେ। ନମସ୍ତେ ଗରୁଡ଼ାରୂଢ଼େ କୋଳାସୁର ଭୟଙ୍କରୀ ସର୍ବପାପ ହରେ ଦେବୀ ନାରାୟଣୀ ନମସ୍ତୁତେ। ମା ଭଗବତୀ ଲକ୍ଷ୍ମୀ ପଦ୍ମାଳୟା ପଦ୍ମା କମଳା ଶ୍ରୀ ହରିପ୍ରିୟା ଇନ୍ଦିରା ଲୋକ ମାତା ମା କ୍ଷୀରାବ୍ଧି ତନୟା ରମା। ଆପଣମାନେ ସେଇ ଅଦ୍ଭୁତ ଯାହା ଦେଖୁଛନ୍ତି ସ୍ଥାପତ୍ୟର କଳା, ସେ ମଧ୍ୟରେ ଅରୁଣ ସ୍ତମ୍ଭର ମୂଳ ଭାଗରେ ଯେଉଁ ହାତୀ ଉପରେ ସିଂହ ବସିଛି ଏବଂ ଗୁମୁଟର ଉର୍ଦ୍ଧ୍ୱଦେଶରେ ଭଗବତୀ ମହାଲକ୍ଷ୍ମୀ, ଅଦ୍ଭୁତ ପ୍ରକାରର ଦୃଶ୍ୟ। ନିଶ୍ଚିତ ଭାବରେ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସିଂହଦ୍ୱାର। ଶ୍ରୀ ଜଗନ୍ନାଥ ମହାପ୍ରଭୁ କାଳିଆ ସାନ୍ତେ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର। ଆଜି ଆମେ ଶ୍ରୀମଦ୍ ଭାଗବତର ଅବତାର, ଭଗବାନଙ୍କର ଅବତାର କଥାକୁ ଆଲୋଚନାକୁ ଯିବା। ଏ ଭବ୍ୟ ଦୃଶ୍ୟ ନିଶ୍ଚିତ ଭାବରେ ଦର୍ଶନ କରିବା ମାନେ ହୃଦୟ କନ୍ଦରରେ ଗୋଟିଏ ଆନନ୍ଦର ବାତାବରଣ ସୃଷ୍ଟି ହୋଇଥାଏ। ଶ୍ରୀ ଜଗନ୍ନାଥ ମହାପ୍ରଭୁ ପତିତ ପାବନ ନାରାୟଣ ପ୍ରଭୁ ତଡ଼ପ ଲାଗି ହେଇ ବସିଛନ୍ତି। ବିଶେଷ ଭାବରେ ଭଗବାନଙ୍କର ଅବକାଶ ପୂଜା ପରେ ବେଶ ଅନୁଷ୍ଠିତ ହେବେ। ଶୀତର ମଧ୍ୟ ହେଉଛନ୍ତି ଗୋଟିଏ ଆସର ଚାଲିଛି, ଯାହାକି ଥଣ୍ଡା ଥଣ୍ଡା ଲାଗୁଛି ପ୍ରାତଃକାଳରୁ। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଦୂର ଦୂରାନ୍ତରୁ ଭକ୍ତମାନେ ଆସିଛନ୍ତି। ଅରୁଣ ସ୍ତମ୍ଭ ନିକଟରେ ଭଗବାନଙ୍କର ସେଇ ପବିତ୍ର ଅରୁଣ ସ୍ତମ୍ଭକୁ ଦର୍ଶନ କରି ଭକ୍ତମାନେ ଶ୍ରୀମନ୍ଦିରକୁ ପ୍ରବେଶ କରୁଥିବାର ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି ଆମ ଜୟ ଜଗନ୍ନାଥ ଟିଭି ପରଦାରେ। ଆଜି ବ୍ୟଞ୍ଜନ ଦ୍ୱାଦଶୀ ଗୁରୁବାର ଯେହେତୁ ଅଛି, ଶ୍ରୀମନ୍ଦିରରେ ମାଜଣା ନୀତି ଅନୁଷ୍ଠିତ ହେବ, ଏକାନ୍ତ ମଧ୍ୟ ଅନୁଷ୍ଠିତ ହେବ। ଶ୍ରୀକ୍ଷେତ୍ରର ବିଭିନ୍ନ ମଠରୁ ସିଧା ପ୍ରସାରଣରେ ଆପଣମାନେ ଦେଖିପାରିବେ ବ୍ୟଞ୍ଜନ ଦ୍ୱାଦଶୀ କେବଳ ଜୟ ଜଗନ୍ନାଥ ଟିଭିରେ। ଘରେ ବସି ନିଜ ଟିଭି ପରଦାରେ ପୁରୀରୁ ପ୍ରତ୍ୟେକ ଦିନ ଆପଣମାନେ ପତିତ ପାବନଙ୍କର ଦର୍ଶନ ସହିତ ନରେନ୍ଦ୍ର ପୁଷ୍କରିଣୀ, ଅଠରନଳା, ଅଠରନଳାରୁ ନୀଳଚକ୍ର ଦର୍ଶନ, ଯେଉଁ ନୀଳଚକ୍ରକୁ ଆପଣମାନେ ଦେଖୁଛନ୍ତି ଭଗବାନଙ୍କର ପାବନ କ୍ଷେତ୍ରରୁ ମା ବାଟମଙ୍ଗଳାଙ୍କର ଦର୍ଶନ, ଚାରିଦ୍ୱାର, ବିଭିନ୍ନ ମଠ ଦର୍ଶନ, ବାରବାଟୀ ନୃସିଂହଙ୍କର ସନ୍ଧ୍ୟା ଆଳତୀ, ମହୋଦଧି ଆଳତୀ, ଏସବୁ ପବିତ୍ର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ସେଇ ନୀଳଚକ୍ର ଏବେ ବି ମଧ୍ୟ ଦୃଶ୍ୟମାନ ହେଉଛନ୍ତି। ଯେଉଁ ନୀଳଚକ୍ରକୁ ପ୍ରାତଃକାଳରୁ ଦର୍ଶନ କଲେ ନିଶ୍ଚିତ ଭାବରେ ଦିନ ସାରାର ଯେତେ ଦୁଷ୍କୃତ ନାଶ ହୋଇଯାଏ। ମହାପ୍ରଭୁଙ୍କର ବର୍ଷ ସାରା ସମସ୍ତ ବାହାର ଦିବ୍ୟ ଲୀଳାର ସିଧା ପ୍ରସାରଣ ଆମ ଜୟ ଜଗନ୍ନାଥ ଟିଭିରେ ଆପଣମାନେ ମଧ୍ୟ ଦେଖୁଛନ୍ତି ଏବଂ ଦେଖିପାରିବେ ମଧ୍ୟ। ଜୟ ଜଗନ୍ନାଥ ଟିଭି ସିଦ୍ଧାର୍ଥ ଟିଭି ନେଟୱାର୍କର ଚତୁର୍ଥ ଚ୍ୟାନେଲ। ଆଉ ଗୋଟେ ବିଶେଷ ସୂଚନା ଦର୍ଶକମାନଙ୍କୁ ଦେବାକୁ ଆମେ ଚାହୁଁଛୁ। ଏବେ ସିଦ୍ଧାର୍ଥ ଭକ୍ତି ଚ୍ୟାନେଲର ନୂଆ ନାମ ହେଉଛନ୍ତି ସିଦ୍ଧାର୍ଥ ଉତ୍ସବ। ନୂଆ ନୂଆ ଭକ୍ତିମୂଳକ କାର୍ଯ୍ୟକ୍ରମ ଏବଂ ନୂଆ ନୂଆ ଭକ୍ତି ଗୀତ ଦେଖନ୍ତୁ କେବଳ ସିଦ୍ଧାର୍ଥ ଉତ୍ସବ ଚ୍ୟାନେଲରେ। ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ପାବନ ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ଲୀଳା ନିଶ୍ଚିତ ଭାବରେ ସମସ୍ତଙ୍କର କଲ୍ୟାଣ କରେ। ଏ ଲୀଳାକୁ ଦର୍ଶନ କଲେ ବିଶେଷତଃ ପ୍ରଭୁଙ୍କର ଆଜି ଗୁରୁବାର ଯେହେତୁ ପ୍ରଭୁ ହଳଦିଆ ବର୍ଣ୍ଣର ବସ୍ତ୍ର ପରିଧାନ କରିବେ। ଅବକାଶ ପୂଜା ବଢ଼ିଛି, ଏବେ ବସ୍ତ୍ର ପ୍ରଭୁ ପରିଧାନ କଲେଣି ପତିତ ପାବନ ନାରାୟଣ, ଯାହା ଆପଣମାନଙ୍କର ସମ୍ମୁଖରେ ଜୟ ଜଗନ୍ନାଥ ଟିଭିରେ ଦୃଶ୍ୟମାନ ହେଉଛି। ଏବଂ ଭଗବାନଙ୍କର ସେଇ ଭବ୍ୟ ଶ୍ରୀମନ୍ଦିରକୁ ଦର୍ଶନ କଲେ ଭାବାବେଗ ସହିତ ଜଡ଼ିତ ଶ୍ରୀମନ୍ଦିର, ମହାପ୍ରଭୁଙ୍କର ସ୍ୱରୂପ ଦେଖାଯାଏ ଯେଉଁ ମନ୍ଦିରକୁ ଦର୍ଶନ କଲେ। ଧର୍ମଦ୍ୱାର, ସିଂହଦ୍ୱାର, ଭକ୍ତମାନଙ୍କର ଗହଳି ଲାଗିଲାଣି। ମହାପ୍ରଭୁଙ୍କର ଟିକେ ଦର୍ଶନ କରିବେ। ଆଜି ଗୁରୁବାର, ଘରେ ଘରେ ମାଣବସା ଗୁରୁବାର। ଯେଉଁ ଗୁରୁବାର ନମିତା ଅଗ୍ରୱାଲ ମହୋଦୟା ଏବଂ ଗୀତା ଦାସଙ୍କର କଣ୍ଠସ୍ୱରରୁ ମା ମାନେ ଜାଣିଯାଆନ୍ତି ଯେ ଆଜି ଗୁରୁବାର, ସେଇ ଗୁରୁବାର ଆସିଯାଇଛି। ଦୀର୍ଘ 32 ବର୍ଷ ଧରି ଯେଉଁ ଲକ୍ଷ୍ମୀ ପୁରାଣ ଆପଣମାନେ ଓଡ଼ିଶାର ଗୃହିଣୀମାନେ ଶୁଣି ମାଣବସାନ୍ତି, ଆଜି ମଧ୍ୟ ସେଇ ଲକ୍ଷ୍ମୀ ପୁରାଣ ଘରେ ଘରେ ବାଜୁଛି। ଏବଂ ଏ ମାସର ଯେହେତୁ ହେଉଛନ୍ତି ଶେଷ ଗୁରୁବାର, ପୁଣି ଅପରାହ୍ନ 3ଟାରେ, ଯାହାକି ଆମର ଭୋର 3ଟାରୁ ଆରମ୍ଭ ହୋଇସାରିଛି। ସକାଳ 7ଟାରେ ଲକ୍ଷ୍ମୀ ପୁରାଣ ସିଦ୍ଧାର୍ଥ ଟିଭିରେ ଏବଂ ଅପରାହ୍ନ 3ଟାରେ ମଧ୍ୟ ପୁଣି ବାଜିବ।
ସନ୍ଧ୍ୟା 5ଟାରେ ବି ବାଜିବ କେବଳ ସିଦ୍ଧାର୍ଥ ଟିଭିରେ। ଏବେ ଆଉ ଗୋଟିଏ ଦୃଶ୍ୟ ଆମ ପାଖରେ ପହଞ୍ଚିଛି। ଇଏ ଦୃଶ୍ୟଟି ହେଉଛନ୍ତି ବନ୍ଧୁ ମହାନ୍ତିଙ୍କର ଆଶ୍ରମ। ଆପଣମାନେ ଦେଖୁଛନ୍ତି ଏ ବନ୍ଧୁ ମହାନ୍ତିଙ୍କର ଯେଉଁ ଆଶ୍ରମଟି, ପ୍ରକୃତରେ ଏଇଠି କେବଳ ଗୋଟିଏ ବୃକ୍ଷ ମୂଳରେ ପିଣ୍ଡିଟିଏ, ଏ ହିଁ ହେଉଛି ଆଶ୍ରମ। ପ୍ରାଚୀନ କାଳରେ ଭକ୍ତ ବନ୍ଧୁ ମହାନ୍ତି ଭଗବାନଙ୍କ ପାଖରେ ଯେତେବେଳେ ଆସି ନିରାଶ୍ରୟ ହୋଇ ପହଞ୍ଚିଥିଲେ, ସେଇ ବୃକ୍ଷ ମୂଳରେ ସେ ଆଶ୍ରୟ ନେଇ ମହାପ୍ରଭୁଙ୍କୁ ସ୍ମରଣ କରି ରାତ୍ର କଟେଇବା ସମୟରେ ଭୋକ ହେଉଥାଏ। ସେହି ସମୟରେ ବନ୍ଧୁ ମହାନ୍ତିଙ୍କୁ ଭଗବାନ ଶ୍ରୀ ଶ୍ରୀ ଜଗନ୍ନାଥ ମହାପ୍ରଭୁ ସୁନା ଥାଳିରେ ଆଣି ବ୍ୟଞ୍ଜନ ଦେଇଥିଲେ ବୋଲି ଆଜି ମଧ୍ୟ ରହୁଛନ୍ତି। ସେଇ ସ୍ଥାନ ମହାନ ହେଇଅଛି। ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ସେଇ ପେଜ ନଳା ପାଖରେ ଇଏ ବୃକ୍ଷଟି। ଅନେକ ଭକ୍ତମାନେ ମଧ୍ୟ ଇଏ ପେଜ ନଳା ପାଖର ଏଇ ବୃକ୍ଷ ବଟ ବୃକ୍ଷରେ ଅନେକ ସବୁ ଡୋରି ବାନ୍ଧିଛନ୍ତି। କାରଣ ଭଗବାନଙ୍କର ଇଏ ଯେଉଁ ଭକ୍ତମାନେ ଆସନ୍ତି ଗୋଟେ ଭାବାବେଗ ସହିତ ଜଡ଼ିତ। ଯାହାର ଯାହା ମାନସିକ ହେଲା ସେ ଗୋଟେ ଡୋରି ବାନ୍ଧିଦେଲା। ଯେଭଳି କଳ୍ପ ବୃକ୍ଷରେ ଡୋରି ବନ୍ଧାଯାଏ, ଏଠି ମଧ୍ୟ ବାନ୍ଧିଛନ୍ତି। ତେଣୁ ବେଳେବେଳେ ବିଶ୍ୱାସ ମିଳେ ହରି ତର୍କେ ବହୁ ଦୂର। ବିଶ୍ୱାସରେ ସବୁ ସମ୍ଭବ। ଅନ୍ତର୍ଯାମୀ ନାଥ ଜଗନ୍ନାଥ ମହାପ୍ରଭୁ ସବୁ ଜାଣିପାରନ୍ତି। ସେଥିପାଇଁ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ଜଗନ୍ନାଥ ମହାପ୍ରଭୁଙ୍କର ଲୀଳା ନିଶ୍ଚିତ ଭାବରେ ସମସ୍ତଙ୍କର କଲ୍ୟାଣ ହୋଇଥାଏ। ତେବେ ଆଜି ସେଇ ଭବ୍ୟ ଦୃଶ୍ୟ ଆମେ ଦେଖୁଛେ, ସେ ବଟବୃକ୍ଷ ମୂଳରେ ଯେଉଁ ସ୍ଥାନରେ ବନ୍ଧୁ ମହାନ୍ତି ଆଶ୍ରୟ ନେଇଥିଲେ, ସେଦିନ ତାଙ୍କର ପିଲା ଛୁଆଙ୍କ ସହିତ ଭୋକ ଉପାସରେ ସେଇ ସ୍ଥାନ ଆଜି ବି ଦୃଶ୍ୟମାନ ହେଉଛି। ସେ ସ୍ଥାନକୁ ଦର୍ଶନ କଲେ ପ୍ରକୃତରେ ଭାବାବେଗ ଚାଲିଆସେ, ହଁ ପ୍ରକୃତରେ କାଳିଆ ସାନ୍ତେ ଜୀବନ୍ତ ଦେବତା ଦୟାଳୁ ପ୍ରଭୁ ନିଜେ ସୁନା ଥାଳିରେ ହାତରେ ଆଣି ମହାପ୍ରଭୁ ବ୍ୟଞ୍ଜନ ପରସି ଦେଲେ, ଏ ସହଜ କଥା ନୁହଁ। ତେଣୁ ସେ ସ୍ଥାନ ଆଜି ବି ରହିଛି। ଅନେକ ଭକ୍ତମାନେ ଆସି ସେ ସ୍ଥାନକୁ ଦର୍ଶନ ବି କରୁଛନ୍ତି। ସିଂହଦ୍ୱାର ପବିତ୍ର ପତିତ ପାବନ ନାରାୟଣଙ୍କ ଦର୍ଶନ, ଅରୁଣ ସ୍ତମ୍ଭ, ଭକ୍ତମାନେ ଦର୍ଶନ ପାଇଁ ବ୍ୟଗ୍ରତାର ସହିତ ଚାଲିଲେଣି। ଆଜି ଆମେ ଭଗବାନଙ୍କର ବିଭିନ୍ନ ଅବତାର ଉପରେ ଆଲୋଚନା କରିବା, କାରଣ ଅନେକ ଅବତାର ପ୍ରଭୁ ହେଇଛନ୍ତି। ଯଦି ଜୟଦେବ ଗୋସ୍ୱାମୀଙ୍କର 10 ଅବତାର କଥାକୁ ବର୍ଣ୍ଣନା କରାଯାଇଛି, ଶ୍ରୀମଦ୍ ଭାଗବତରେ ଭଗବାନ ବେଦବ୍ୟାସ ଯାହାକୁ 24 ଅବତାର ଭାବରେ ବର୍ଣ୍ଣନା କରିଛନ୍ତି ଏବଂ ଅତିବଡ଼ି ଜଗନ୍ନାଥ ଦାସ ଗୋସ୍ୱାମୀ ମଧ୍ୟ ଶ୍ରୀମଦ୍ ଭାଗବତ ଯେତେବେଳେ ଓଡ଼ିଆ ଅନୁବାଦ କଲେ, ସେଥିରେ ମଧ୍ୟ ସେ 24 ଅବତାରକୁ ସ୍ଥାନିତ କରିଛନ୍ତି। ଭଗବତୀ ମହାଲକ୍ଷ୍ମୀଙ୍କର ଦର୍ଶନ, ବନ୍ଦେ ଲକ୍ଷ୍ମୀ ପରଶିବମୟୀ ଶୁଦ୍ଧ ଜାମ୍ବୁ ନଦାଭାମ ତେଜୋ ରୂପାମ କନକ ବସନାମ ସର୍ବଭୂଷୋ ଜଳାଙ୍ଗୀ ବିଜାପୁରମ କନକ କଳସମ ହେମ ପଦ୍ମମ ଦଧାନମ ଆଦ୍ୟାଶକ୍ତି ସକଳ ଜନନୀ ବିଷ୍ଣୁ ବାମାଙ୍କ ସଂସ୍ଥା ମା ଭଗବତୀ ବିଷ୍ଣୁଙ୍କର ଯିଏ ବାମାଙ୍ଗରେ ଶୋଭା ପାଆନ୍ତି, ସେଇ ଲକ୍ଷ୍ମୀଙ୍କର ଚରଣାରବିନ୍ଦରେ କୋଟି କୋଟି ପ୍ରଣାମ। ତେବେ ଯେତେ ସବୁ ଅବତାର ରହିଛି, କାରଣ ଭଗବାନ ସଦାବେଳେ ପରିତ୍ରାଣାୟ ସାଧୂନାಂ ବିନାଶାୟ ଚ ଦୁଷ୍କୃତାಂ ଧର୍ମ ସଂସ୍ଥାପନାର୍ଥାୟ ସମ୍ଭବାମି ଯୁଗେ ଯୁଗେ। ସାଧୁ ପୁରୁଷଙ୍କୁ ଉଦ୍ଧାର କରିବା ପାଇଁ, ପାପୀମାନଙ୍କୁ ବିନାଶ କରିବା ପାଇଁ ଧର୍ମକୁ ମହାପ୍ରଭୁ ସଂସ୍ଥାପନ କରିବା ଉଦ୍ଦେଶ୍ୟରେ ଯୁଗେ ଯୁଗେ ପ୍ରକଟ ହୋଇଥାନ୍ତି। ମାନବ ଶରୀର ହେଉଛି ଗୋଟିଏ ଘର। ଏହି ମାନବ ଶରୀରରେ ଭଗବାନଙ୍କର ଅବତାରଣ ହେଉ। ତୁମ ଘରେ ଭଗବାନଙ୍କ ଅବତାରଣ ଗ୍ରହଣ କରନ୍ତୁ, ମନ୍ଦିରରେ ନୁହଁ। ଭଗବାନଙ୍କ ଅବତାର କଥା ଶୁଣିଲେ ଜୀବନ ସୁଧୁରିଯାଏ। ଆଜି ଯେଉଁ ଭାଗବତୀ କଥା ଆମର ଆମେ ଆଲୋଚନା କରୁଛେ, ବିଶେଷ ଭାବରେ ଶ୍ରୀମଦ୍ ଭାଗବତରେ ଆପଣମାନେ ଦେଖିବେ, ତୃତୀୟ ଅଧ୍ୟାୟରେ ଅବତାରର କଥା ସଂକ୍ଷେପରେ କୁହାଯାଇଛି। ପ୍ରଥମ ସ୍କନ୍ଦର ତୃତୀୟ ଅଧ୍ୟାୟରେ ଭଗବାନ ପ୍ରଥମେ 24 ଅବତାର ମଧ୍ୟରୁ ଆପଣମାନେ ଦେଖୁଛନ୍ତି, ଇଏ ବି ପ୍ରଭୁଙ୍କର ଗୋଟେ ଅବତାର। କାରଣ ଯେଉଁ ଅବତାର ଆମେ ଦେଖୁଛେ, କାଳିଆ ସାନ୍ତେ କାଞ୍ଚି କାବେରୀ ଯୁଦ୍ଧ କରିବା ପାଇଁ ଏଇ ଯେଉଁ ରୂପକୁ ନେଇଥିଲେ, ଇଏ ମଧ୍ୟ ଗୋଟିଏ ଅବତାର। ତେଣୁ ଭଗବାନଙ୍କର ବିବିଧ ଅବତାର ଅଛି। କେତେ ଗୁଡ଼ିଏ ଅବତାର ବିଜ୍ଞ ପ୍ରାଜ୍ଞମାନେ ତାକୁ କଲମ କରିଛନ୍ତି, ଆଉ କେତେ ଗୁଡ଼ିଏ ଅବତାର ଉହ୍ୟ ରହିଯାଇଛି। କାରଣ ଯିଏ ଯେତେବେଳେ ଯେଉଁ ପ୍ରକାର ଭାବରେ ଭଗବାନଙ୍କୁ ଡାକେ, ପ୍ରଭୁ ଗୋଟିଏ ରୂପ ହୋଇଯାଆନ୍ତି। ସେଥିପାଇଁ ଅବତାରର ସଂଜ୍ଞା ଆମେ ନିରୂପଣ କରିବା ଦୁଃସାଧ୍ୟ। ଶ୍ରୀମଦ୍ ଭାଗବତରେ 24 ଅବତାରର କଥା ବି କୁହାଯାଇଛି। ଆମେ ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖିବା ସହିତ ପ୍ରଥମ ଅବତାର ଭଗବାନଙ୍କର ସନତ କୁମାର ରୂପରେ ଭଗବାନ ହେଉଛନ୍ତି ଅବତାର ଗ୍ରହଣ କଲେ। ସନତ କୁମାର ଯିଏକି ଚତୁସନ ମଧ୍ୟରେ ସଦାବେଳେ ସେ ସେଇ କୁମାର ହେଇକି ଥାନ୍ତି, ତାଙ୍କର କେତେବେଳେ ବାର୍ଦ୍ଧକ୍ୟ ଆସେ ନାହିଁ, ସେଇ ପିଲା ହେଇକିରି ଥାନ୍ତି। ବୈକୁଣ୍ଠର ବ୍ରହ୍ମଚର୍ଯ୍ୟର ପ୍ରତୀକ ଅବତାର ସେ। ବ୍ରହ୍ମଚର୍ଯ୍ୟ ସବୁ ଧର୍ମର ମୂଳ। ବ୍ରହ୍ମଚର୍ଯ୍ୟ ବିନା ମନ ସ୍ଥିର ରହେ ନାହିଁ। ବ୍ରହ୍ମଚର୍ଯ୍ୟରୁ ମନ, ବୁଦ୍ଧି, ଚିତ୍ତ, ଅହଙ୍କାର ପବିତ୍ର ହୋଇଥାଏ। ବ୍ରହ୍ମଚର୍ଯ୍ୟ ପାଳନ କରିବା ଦ୍ୱାରା ଅନ୍ତଃକରଣ ଶୁଦ୍ଧ ହୋଇଯାଏ। ଆପଣମାନେ ଦେଖିବେ, ବ୍ରହ୍ମଚର୍ଯ୍ୟ ଯେଉଁମାନେ ପାଳନ କରନ୍ତି ତାଙ୍କର ଅନ୍ତଃକରଣ ଶୁଦ୍ଧ ହୋଇଯାଏ। ଭଗବାନଙ୍କର ଏ ପ୍ରଥମ ଅବତାର ଯାହାକୁ ସନତ କୁମାର ଅବତାର କୁହାଯାଇଛି ଶ୍ରୀମଦ୍ ଭାଗବତରେ। ଦ୍ୱିତୀୟ ଅବତାରଟି ହେଉଛନ୍ତି ବରାହ ଅବତାର। ଶ୍ରୀମଦ୍ ଭାଗବତ ଅନୁସାରେ ବରାହର ଅର୍ଥ ଶ୍ରେଷ୍ଠ ଦିବସ। ଶ୍ରେଷ୍ଠ ଦିବସ କୁହାଯାଏ। ଯେଉଁଦିନ ସତ୍କର୍ମ କରାଯାଏ ତାହା ହିଁ ଶ୍ରେଷ୍ଠ ଦିବସ। ଶ୍ରେଷ୍ଠ ଦିବସକୁ ମଧ୍ୟ ବରାହ ବୋଲି କୁହାଯାଏ। ଆମେ କହୁଛେ ନା, ଶ୍ୱେତ ବାରାହ କଳ୍ପେ ବୈବସ୍ୱତ ମନ୍ୱନ୍ତରେ, ଯେତେବେଳେ କୌଣସି ପୁଣ୍ୟ କାମ କରୁଛେ, ତେଣୁ ଶ୍ରେଷ୍ଠ ଦିବସ। ଯେଉଁଦିନ ସତ୍କର୍ମ ଆମେ କରୁଛେ ସେ ଦିନଟି ଆମ ପାଇଁ ଶ୍ରେଷ୍ଠ ଦିବସ। ସତ୍କର୍ମରେ ଲୋଭ ବିଘ୍ନ କରେ, ଲୋଭକୁ ସନ୍ତୋଷ ହିଁ ମାରେ। ବରାହ ଅବତାର ସନ୍ତୋଷ ଅବତାର ଭଗବାନଙ୍କର। ପ୍ରାପ୍ତ ସ୍ଥିତିରେ ସନ୍ତୁଷ୍ଟ ରୁହ, ଲୋଭକୁ ମାର। କାରଣ ଯାହା ମିଳିଲା ସେଇଥିରେ ସନ୍ତୁଷ୍ଟ ରହିବା। ଲୋଭକୁ ଯିଏ ଦମନ କରିପାରେ ସେ ସନ୍ତୋଷ ରହେ। ସେଥିପାଇଁ ବରାହ ଅବତାରକୁ ସନ୍ତୁଷ୍ଟ ଅବତାର, ସନ୍ତୋଷ ଅବତାର କୁହାଯାଏ। ପ୍ରଭୁ ଯେଉଁ ସ୍ଥିତି ଦେଇଛନ୍ତି ସେହି ସ୍ଥିତିକୁ ସନ୍ତୋଷ ଭାବରେ ମାନିଲେ ନିଶ୍ଚିତ ଆମର କଲ୍ୟାଣ ହେବ। ନାରଦ ହେଉଛନ୍ତି ଭଗବାନଙ୍କର ତୃତୀୟ ଅବତାର। ନାରଦ 24 ଅବତାର ଭିତରେ ତୃତୀୟ ଅବତାର ନାରଦ ମହର୍ଷିଙ୍କୁ କୁହାଯାଇଛି। ଏହା ଭକ୍ତିର ଅବତାର। କାରଣ ଭକ୍ତିକୁ ନେଇ ଭଗବାନଙ୍କର ଗୋଟିଏ ଅବତାର, ସେ ହେଉଛନ୍ତି ନାରଦ ମହର୍ଷି। ନାରଦଙ୍କ ପାଖରେ ଭକ୍ତି, ବାସ୍ତବ ଭକ୍ତି ଯଦି ଆମେ ଜାଣିବା ତେବେ ନାରଦଙ୍କ ପାଖରୁ। ତେଣୁ ନାରଦଙ୍କର ଭକ୍ତି ସୂତ୍ର ଏଥିପାଇଁ ସବୁଠାରୁ ଶ୍ରେଷ୍ଠ ଗ୍ରନ୍ଥ ଭକ୍ତିରେ। ଯିଏ ବ୍ରହ୍ମଚର୍ଯ୍ୟ ପାଳନ କରେ ଓ ପ୍ରାପ୍ତି ସ୍ଥିତିରେ ସନ୍ତୋଷ ରହେ ତାକୁ ନାରଦ ଅର୍ଥାତ୍ ଭକ୍ତି ମିଳେ। କାରଣ ବ୍ରହ୍ମଚର୍ଯ୍ୟ ହେଲା ପ୍ରଥମ ଅବତାର ସନତ କୁମାର, ଦ୍ୱିତୀୟ ଅବତାର ବରାହ ଅବତାର। ବ୍ରହ୍ମଚର୍ଯ୍ୟ ସହିତ ସନ୍ତୋଷରେ ଜୀବନଯାପନ କଲେ ଭକ୍ତି ଆପେ ଆପେ ପଳେଇ ଆସେ। ତେଣୁ ଭକ୍ତି ହେଉଛି ଭଗବାନଙ୍କର ତୃତୀୟ ଅବତାର, ଯାହାଙ୍କୁ ନାରଦଙ୍କର ଅବତାର କୁହାଗଲା। ନରନାରାୟଣ ଭଗବାନଙ୍କର ଚତୁର୍ଥ ଅବତାର। ଭକ୍ତି ଦ୍ୱାରା ଭଗବାନ ମିଳନ୍ତି, ନର ନାରାୟଣଙ୍କର ସାକ୍ଷାତକାର କରେ। କାରଣ ଏ ନର ନାରାୟଣଙ୍କୁ ହିଁ ଦେଖିବ ଭକ୍ତି ଆସିଗଲେ। ତେଣୁ ତୃତୀୟ ଅବତାର ପରେ ଚତୁର୍ଥ ଅବତାର ହେଉଛନ୍ତି ନରନାରାୟଣ ଅବତାର। ଆମେ ଭଗବାନ ଶ୍ରୀ ଶ୍ରୀ ହନୁମାନଙ୍କର ଦର୍ଶନ ଏଥି ଭିତରେ କରୁଛେ। ଦକ୍ଷିଣ ଦ୍ୱାରର ହନୁମାନ।
ଯେଉଁ ହନୁମାନଙ୍କୁ ପ୍ରଣାମ କରିବା, ଆପଣମାନେ ଯିଏ ଯେଉଁଠି ବି ଅଛନ୍ତି, ଘରେ ବସି ଦେଶ ବିଦେଶରେ ବିବିଧ ସ୍ଥାନରେ ଶୁଣୁଛନ୍ତି, ଦେଖୁଛନ୍ତି, ଭଗବାନଙ୍କର ଦକ୍ଷିଣ ଦ୍ୱାର ବୀର ହନୁମାନ, ଯାହାଙ୍କୁ ପ୍ରଣାମ କଲେ, ଯାହାଙ୍କୁ ସ୍ମରଣ କଲେ ନିଶ୍ଚିତ ଆମର ମଧ୍ୟ କଲ୍ୟାଣ ହୋଇଥାଏ। ଶ୍ରୀ ଗୁରୁ ଚରଣ ସରୋଜ ରଜ ନିଜି ମୁନୁ ମୁକୁର ସୁଧାରି, ବରନମ ରଘୁବର ବିମଳ ଯଶ ଯୋଧ୍ୟାୟକ ଫଲଚାରି। ବୁଦ୍ଧିହୀନ ତନୁ ଜାନକୀ ସୁମିରଉଁ ପବନ କୁମାର, ବଳ ବୁଦ୍ଧି ବିଦ୍ୟା ଦେହୁ ମୋହି ହରହୁ କଲେଶ ବିକାର। ସେଇ ହନୁମାନଙ୍କର ଚରଣାରବିନ୍ଦରେ ସମର୍ପିତ। ପତିତ ପାବନଙ୍କର ଭବ୍ୟ ବେଶ ଚାଲିଛି। ପ୍ରଭୁ ଆଜି ହଳଦିଆ ବସ୍ତ୍ର, ପୁଣି ହଳଦିଆ ଘୋଡ଼ ମଧ୍ୟ ଲାଗି ହେଉଛନ୍ତି। ଯେହେତୁ ଘୋଡ଼ ଲାଗି ବେଶ ପ୍ରଭୁଙ୍କର ଚାଲିଛି, ମହାପ୍ରଭୁ କେବଳ ମୁଖାର ବିନ୍ଦଟି ପ୍ରଭୁଙ୍କର ଦେଖାଯାଉଛି, ଆଉ ସବୁ ଘୋଡ଼ି ହେଇଯାଏ। ତେବେ ନରନାରାୟଣ ଭଗବାନଙ୍କର ଚତୁର୍ଥ ଅବତାର ନର ନାରାୟଣଙ୍କ ସାକ୍ଷାତ କରେ ଯେତେବେଳେ ଭକ୍ତି ଆସିଯାଏ, ଏବଂ ତା ପରବର୍ତ୍ତୀ ପର୍ଯ୍ୟାୟରେ କପିଳ ଭଗବାନଙ୍କ ପଞ୍ଚମ ଅବତାର। ଜ୍ଞାନ ବୈରାଗ୍ୟ ବିନା ଭକ୍ତି ଦୃଢ଼ ହୁଏ ନାହିଁ, ତେଣୁ କପିଳଙ୍କର ଅବତାର ହେଉଛି ଜ୍ଞାନ ଅବତାର। ଯେତେବେଳେ ନର ନାରାୟଣଙ୍କର ସାକ୍ଷାତ ପାଇଯାଏ, ସେତେବେଳେ ଜ୍ଞାନ ବୈରାଗ୍ୟ, ବୈରାଗ୍ୟ ଭକ୍ତି ଜ୍ଞାନ ଏସବୁ ଦୃଢ଼ୀଭୂତ ହୁଏ, ଯାହାକୁ ନେଇ ମହାପ୍ରଭୁ ଗୋଟିଏ ଅବତାର ପ୍ରଭୁଙ୍କର, ଯିଏକି କପିଳ ଅବତାର। ଭକ୍ତିରେ ଜ୍ଞାନ ବୈରାଗ୍ୟର ଆବଶ୍ୟକତା ରହିଛି। ଜୀବନରେ ଜ୍ଞାନ ବୈରାଗ୍ୟ ସହିତ ଭକ୍ତି ଆସିଲେ ଭକ୍ତି ସଦା ସ୍ଥିର ରହେ, କାରଣ ଜ୍ଞାନ ବୈରାଗ୍ୟ ଆସିଗଲେ ଭକ୍ତି ସଦାବେଳ ପାଇଁ ଥାଏ। ଭକ୍ତି ଯେତେବେଳେ ଆମେ ଭଗବାନଙ୍କୁ ଭକ୍ତିରେ ଡାକିବା, ପ୍ରଭୁ ଆମର କଲ୍ୟାଣ କରିବେ, ଉପସ୍ଥିତ ହେବେ। ପ୍ରଭୁଙ୍କର ସେ ପବିତ୍ର ଦକ୍ଷିଣ ଦ୍ୱାର ଆମେ ଦେଖୁଛେ। ଦକ୍ଷିଣ ଦ୍ୱାର ଦେଇ ବିବିଧ ପ୍ରକାର ରୋଷ ସାମଗ୍ରୀ ପ୍ରତ୍ୟେକ ଦିନ ଭଳି ଆଜି ମଧ୍ୟ ପ୍ରବେଶ କରୁଛନ୍ତି, ସେ ଦୃଶ୍ୟ ବି ଆସୁଛି। ଦୁଇ ପାର୍ଶ୍ୱରେ କାଞ୍ଚି କାବେରୀ ଯୁଦ୍ଧର ଅପୂର୍ବ ସ୍ୱରୂପ ଭଗବାନ କାଳିଆ ବଳିଆ ଦୁଇ ଭାଇଙ୍କର ସେଇ ଘୋଡ଼ା ଉପରେ ବିରାଜମାନ କରି ମହାପ୍ରଭୁ ଯେଉଁ କାଞ୍ଚି ବିଜୟ ଯାତ୍ରା କରିଥିଲେ, ସେଇ ସ୍ୱରୂପ ଏବେ ବି ମଧ୍ୟ ଦକ୍ଷିଣ ଦ୍ୱାରରେ ଅଛନ୍ତି। ତେଣୁ ସୁନ୍ଦର ଭାବରେ ଆମେ ସେଇ ଦକ୍ଷିଣ ଦ୍ୱାର ଦୃଶ୍ୟ ଦେଖୁଛେ। ଭଗବାନଙ୍କର ଯେଉଁ ଅବତାର, 24 ଅବତାରର କଥା ଆମେ ଆଲୋଚନା କରୁଥିଲେ। ପଞ୍ଚମ ଅବତାର କପିଳ ଅବତାର। କପିଳ ମହାମୁନି ଯେତେବେଳେ ସାଂଖ୍ୟ ଯୋଗର ପ୍ରବର୍ତ୍ତକ କପିଳ, ଜ୍ଞାନର ଅବତାର ବୋଲି ତାଙ୍କୁ କୁହାଯାଏ। ଜ୍ଞାନ ବୈରାଗ୍ୟ ସହିତ ଭକ୍ତି ଆସିଲେ ଭକ୍ତି ସଦା ସ୍ଥିର ହୋଇଯିବ। ଏବଂ ଦତ୍ତାତ୍ରେୟ ଭଗବାନଙ୍କର ଷଷ୍ଠ ଅବତାର। ଦତ୍ତାତ୍ରେୟ ତାର ଅର୍ଥ କ'ଣ ନା ବ୍ରହ୍ମଚର୍ଯ୍ୟ, ସନ୍ତୋଷ, ଜ୍ଞାନ, ଭକ୍ତି, ବୈରାଗ୍ୟ, ଏଇ ପାଞ୍ଚଟି ଗୁଣ ଆସିଲେ ତୁମେ ଗୁଣାତୀତ ହୋଇଯିବ, ଯାହା ଦତ୍ତାତ୍ରେୟ ସ୍ୱରୂପ ଭଗବାନଙ୍କର। ଏବଂ ତୁମେ ଅତ୍ରି ହେଲେ ତୁମ ଘରକୁ ଭଗବାନ ଆସିବେ। ଯଜ୍ଞ ଭଗବାନଙ୍କ ସପ୍ତମ ଅବତାର, କାରଣ ଭଗବାନଙ୍କର ଯଜ୍ଞ ଭଗବାନଙ୍କର ସପ୍ତମ ଅବତାର। ଯେଉଁ ଯଜ୍ଞ ନାରାୟଣ ବୋଲି ସେଥିପାଇଁ କୁହାଯାଇଥାଏ। ଆପଣମାନେ ଦେଖିବେ, ମୁଁ ଯେଉଁ କଥା କହୁଥିଲି ଟିକେ ପୂର୍ବରୁ, ସେଇ ବଳରାମ ଭଗବାନ ସେଇ କଳା ଘୋଡ଼ା ଉପରେ ବସି କାଞ୍ଚି ବିଜୟ ଯାତ୍ରା କରିଥିଲେ, ସେ ସ୍ୱରୂପ ଏବେ ବି ମଧ୍ୟ ହେଉଛନ୍ତି ଦକ୍ଷିଣ ଦ୍ୱାରରେ ପ୍ରତୀୟମାନ। ଭଗବାନଙ୍କର ସପ୍ତମ ଅବତାର ହେଉଛନ୍ତି ଯଜ୍ଞ ଅବତାର। ଯଜ୍ଞଙ୍କୁ ସେଥିପାଇଁ ଆମେ କହିଥାଏ ଭକ୍ତାଭୀଷ୍ଟ ଫଳ ପ୍ରଦାଂଶ ମନସା ସଂସାର ବନ୍ଧ ଛିଦମ ମାୟାତୀତ ଗୁଣାତ୍ରୟାନ୍ୱିତ ତନୁ ବ୍ରହ୍ମାଦିଭି ବନ୍ଦିତମ କଞ୍ଜସ୍ୟ କଳିତା ପଦାବ୍ଜ ଦଳନେ ଜଂସାବନେ ସଂସ୍ଥିତମ ଧ୍ୟାୟେତಂ ଭବତାରକମ ହରିହରମ ଶ୍ରୀ ଯଜ୍ଞ ନାରାୟଣମ। ନାରାୟଣଙ୍କର ଯିଏ।
ଯିଏକି ଯଜ୍ଞ ସପ୍ତମ ଅବତାର। ତେଣୁ ଯଜ୍ଞ ମଧ୍ୟରେ ନାରାୟଣଙ୍କୁ ଦର୍ଶନ କରାଯାଏ। ପ୍ରଭୁ ଅନେକ ସମୟରେ ଦର୍ଶନ ଦେଇଛନ୍ତି। ତେଣୁ ସପ୍ତମ ଅବତାର ଯଜ୍ଞ ଅବତାର। ଋଷଭଦେବ ଭଗବାନଙ୍କର ଅଷ୍ଟମ ଅବତାର। କାରଣ ଯଜ୍ଞଙ୍କ ପରେ ଋଷଭଦେବ ମହାପ୍ରଭୁଙ୍କର ଅଷ୍ଟମ ଅବତାର, ଯାହାକି ବିଶେଷ ଭାବରେ ଏହି ଅବତାର ଭଗବାନଙ୍କର ପରମହଂସ ସେହି ମାର୍ଗ ଯାହା ପ୍ରତ୍ୟେକ ଆଶ୍ରମିକ ନିମନ୍ତେ ବନ୍ଦନୀୟ ଦେଖାଇଥିଲେ। ସେଥିପାଇଁ ଅଷ୍ଟମ ଅବତାରଟି ହେଉଛନ୍ତି ଋଷଭଦେବ। ଏତତ ବ୍ୟତୀତ ନବମ ଅବତାର ପୃଥୁରାଜାଙ୍କର। ଏହି ଅବତାରରେ ଭଗବାନ ପୃଥିବୀର ସମସ୍ତ ଔଷଧକୁ ଦୁଇଁଥିଲେ। ଏ ଅବତାର ହେଉଛି ପ୍ରାଣୀଙ୍କ ନିମନ୍ତେ ପରମ କଲ୍ୟାଣକାରୀ। ସେଥିପାଇଁ ଯାହାକି ମହାପ୍ରଭୁ ନବମ ଅବତାର ପୃଥୁରାଜାଙ୍କର ଅବତାର ବୋଲି କୁହାଯାଇଛି ଶ୍ରୀମଦ୍ ଭାଗବତ ମଧ୍ୟରେ। ଏବଂ ମତ୍ସ୍ୟ ନାରାୟଣ ଭଗବାନଙ୍କର ଦଶମ ଅବତାର। କାରଣ ପୃଥୁରାଜାଙ୍କ ପରେ ଭଗବାନଙ୍କର ଦଶମ ଅବତାର ହେଉଛି ମତ୍ସ୍ୟ ନାରାୟଣ। ଏଥିରେ ଭଗବାନ ପୃଥିବୀରୂପୀ ନୌକାରେ ବସି ଭବିଷ୍ୟତ ମନ୍ୱନ୍ତର ଅଧିପତି ବୈବସ୍ୱତ ମନୁଙ୍କୁ ରକ୍ଷା କରିଥିଲେ। ତେଣୁ ମତ୍ସ୍ୟ ନାରାୟଣଙ୍କର ଅବତାର ସପ୍ତମରୁ ଆପଣମାନେ ଦେଖିବେ ଦଶମ, ଏହି ଚାରି ଅବତାର ହେଉଛି କ୍ଷତ୍ରିୟଙ୍କର। ଏମାନେ ସମସ୍ତେ ଧର୍ମର ଆଦର୍ଶ ବତାଇଥାନ୍ତି। ସପ୍ତମ ଠାରୁ ଯାହାକି ଚାରି ଅବତାର ଦଶମ ପର୍ଯ୍ୟନ୍ତ। ତେଣୁ ବିଶେଷ ଭାବରେ ଆମେମାନେ ମହାପ୍ରଭୁଙ୍କର ଏ ଯେଉଁ ବିବିଧ ଅବତାର, ଯଜ୍ଞ ଅବତାର, ଋଷଭ ଅବତାର ଏବଂ ପୃଥୁ ଅବତାର, ମତ୍ସ୍ୟ ଅବତାର, ଇଏ ହେଉଛନ୍ତି ଧର୍ମର ଆଦର୍ଶ ବତେଇଥାନ୍ତି। ଯେଉଁ ସମୟରେ ଦେବତା ଦାନବମାନେ ସମୁଦ୍ର ମନ୍ଥନ କରିଥିଲେ, ସେ ସମୟରେ ଭଗବାନଙ୍କର ଏକାଦଶ ଅବତାର କୂର୍ମଙ୍କର ହୋଇଥିଲା। ତେଣୁ ଏକାଦଶ ଅବତାର ଯାହାକି କୂର୍ମ ଅବତାର ଏବଂ ଭଗବାନଙ୍କର ଦ୍ୱାଦଶ ଅବତାର ହେଉଛନ୍ତି ଧନ୍ୱନ୍ତରୀ। କାରଣ ଧନ୍ୱନ୍ତରୀଙ୍କର ଅବତାରଟି ହେଉଛନ୍ତି ଦ୍ୱାଦଶ ଅବତାର। ପ୍ରଭୁ ଧନ୍ୱନ୍ତରୀ ଯିଏକି ସମସ୍ତ ଆୟୁର୍ବେଦର ଦ୍ରଷ୍ଟା, ସଂସାର ରକ୍ଷା ପାଇଁ ଭଗବାନ ବିବିଧ ଅବତାର ଗ୍ରହଣ କରିଥାନ୍ତି। ଭଗବାନଙ୍କର ଆଉ ଗୋଟିଏ ଅବତାର, ତ୍ରୟୋଦଶ ଅବତାର ହେଉଛନ୍ତି ମୋହିନୀ ଅବତାର, ଯିଏକି ବିଶେଷ ଭାବରେ ମୋହିନୀ ନାରାୟଣଙ୍କର ତ୍ରୟୋଦଶ ଅବତାର। ଏଇ ତିନି ଅବତାର ବୈଶ୍ୟଙ୍କ ନିମନ୍ତେ ହୋଇଛି। ପ୍ରଭୁ ବୈଶ୍ୟଙ୍କ ଭଳି ଲୀଳା ସଂରଚନା କରିଥିଲେ ଅବତାର ଗୁଡ଼ିକରେ। ତେଣୁ ମୋହିନୀ ଅବତାରରେ ପ୍ରଭୁ ଯାହାକି ସମୁଦ୍ରରୁ ଯେଉଁ ଅମୃତ ବାହାରିଥିଲା ତାକୁ ବାଣ୍ଟିଥିଲେ। ତେଣୁ ଗୋଟିଏ ଅବତାର ଭଗବାନ ଗ୍ରହଣ କଲେ, ମୋହିନୀ ଅବତାର। ଭଗବାନଙ୍କର ଚତୁର୍ଦ୍ଦଶ ଅବତାର ହେଉଛନ୍ତି ନରସିଂହ ଅବତାର। ନରସିଂହ ଅବତାର ଭକ୍ତ ପ୍ରହ୍ଲାଦଙ୍କ ଉପରେ କୃପା କରି ପ୍ରଭୁ ଏହି ଅବତାର ଗ୍ରହଣ କରିଥିଲେ। ଈଶ୍ୱର ସର୍ବବ୍ୟାପକ, ସେ ସ୍ତମ୍ଭରେ ମଧ୍ୟ ଅଛନ୍ତି, ଏକଥା ପ୍ରହ୍ଲାଦ ହିଁ କେବଳ କହିଥିଲେ। ଈଶ୍ୱରଙ୍କୁ ମନୁଷ୍ୟ ବୁଦ୍ଧିରେ ଜିତିପାରିବ ନାହିଁ, କେବଳ ପ୍ରେମରେ ଜିତିପାରିବ। ତେଣୁ ଯଶୋଦାଙ୍କ ପ୍ରେମ ପାଖରେ ଶ୍ରୀକୃଷ୍ଣ ଦୁର୍ବଳ ହୋଇ ବନ୍ଧନରେ ପଡ଼ିଥିଲେ। ଈଶ୍ୱରଙ୍କୁ ପ୍ରେମରେ ବାନ୍ଧି ହେବ। ବାମନ ଅବତାର ଭଗବାନଙ୍କର ପଞ୍ଚଦଶ ଅବତାର, ଯାହାକୁ 15ତମ ଅବତାର କୁହାଯାଏ। ଯିଏ ପୂର୍ଣ୍ଣ ନିଷ୍କାମ, ତା ଉପରେ ଭକ୍ତି ଓ ନୀତିର ଛତ୍ର ରହିଥାଏ। ଯିଏ ଧର୍ମର କବଚ ପିନ୍ଧିଛି ତାକୁ ଭଗବାନ ମଧ୍ୟ ମାରିପାରିବେ ନାହିଁ। ପରମାତ୍ମା ବଡ଼, କିନ୍ତୁ ବଳିରାଜା ପାଖରେ ସାନ ହୋଇଗଲେ। ପରଶୁରାମ ଅବତାର ଭଗବାନଙ୍କର ଷୋଡ଼ଶ ଅବତାର। କାରଣ ଅନେକ ଅବତାର ପ୍ରଭୁ ଦେଖେଇଛନ୍ତି।
ତେଣୁ ଷୋଡ଼ଶ ଅବତାର ଭାବରେ ପରଶୁରାମଙ୍କର ଅବତାର, ମହାପ୍ରଭୁ ପରଶୁରାମ ଭାବରେ ଅବତାର ଗ୍ରହଣ କରିଛନ୍ତି। ଏବଂ ପରଶୁରାମ ଅବତାର ପରେ ଏହି ଅବତାର ଭଗବାନଙ୍କର ଆବେଶ ଅବତାର। ବ୍ୟାସ ହେଉଛନ୍ତି ଭଗବାନଙ୍କର ସପ୍ତଦଶ ଅବତାର, ସେ ଜ୍ଞାନ ଅବତାର। ବ୍ୟାସଦେବ ଯିଏକି ଜ୍ଞାନର ଅବତାର, ତାଙ୍କୁ ମଧ୍ୟ ବ୍ୟାସାୟ ବିଷ୍ଣୁ ରୂପାୟ ବୋଲି ଏଥିପାଇଁ କୁହାଯାଏ। ଭଗବାନଙ୍କର ଅଷ୍ଟାଦଶ ଅବତାର ହେଉଛନ୍ତି ଶ୍ରୀରାମ ଅବତାର, ରାମାବତାର। ରାମଙ୍କର ମର୍ଯ୍ୟାଦା ପାଳନ କଲେ ତୁମକୁ କୃଷ୍ଣ ମିଳିବେ। ତେଣୁ ରାମଙ୍କ ଭଳି ଯଦି ଆମେ ମର୍ଯ୍ୟାଦା ପାଳନ କରିବା, ତାହେଲେ ନିଶ୍ଚିତ କୃଷ୍ଣ ମିଳିଥାନ୍ତି। ଭଗବାନଙ୍କର ଊନବିଂଶ ଅବତାର ହେଉଛନ୍ତି କୃଷ୍ଣାବତାର। ତେଣୁ କୃଷ୍ଣସ୍ତୁ ଭଗବାନ ସ୍ୱୟଂ, ଶ୍ରୀକୃଷ୍ଣ ସ୍ୱୟଂ ଭଗବାନ, ଯିଏକି ଦିନ 12ଟାରେ ରାମଙ୍କର ସ୍ମରଣ କର, ରାତି 12ଟାରେ କୃଷ୍ଣଙ୍କୁ ସ୍ମରଣ କର। ରାମ ମର୍ଯ୍ୟାଦା ପୁରୁଷୋତ୍ତମ, କୃଷ୍ଣ ପୁଷ୍ଟି ପୁରୁଷୋତ୍ତମ। ପୁଷ୍ଟି ଅର୍ଥାତ୍ କୃପା କରିବେ। ରାମ ରାଜମହଲରେ ଜନ୍ମ, କୃଷ୍ଣ କାରାଗାରରେ ଜନ୍ମ। ରାମ ନାମ ସରଳ, କୃଷ୍ଣ ନାମ ଜଟିଳ। ପଢ଼ିବା ସମୟରେ ସରଳ ଅକ୍ଷର ଆଗ ପଢ଼ାଯାଏ, ଯୁକ୍ତାକ୍ଷର ପଢ଼େ। ବିଶେଷ ଭାବରେ ଆମେ ପ୍ରଭୁଙ୍କର ସେ ପରିକ୍ରମା ମାର୍ଗ ଏବେ ଦେଖୁଛାଏ। ତେଣୁ ସରଳ ଅକ୍ଷର ପଢ଼ିଲା ପରେ ଯୁକ୍ତାକ୍ଷର ତାପରେ ଆମେ ପଢ଼ିଥାଏ। ବିଭିନ୍ନ ପ୍ରକାର ସ୍ଥାନ ପରିକ୍ରମା ମାର୍ଗ ମଧ୍ୟରେ ଦକ୍ଷିଣ ପାର୍ଶ୍ୱ ମଠ ଏବଂ ସେ ଦକ୍ଷିଣ ଦ୍ୱାରର ପାର୍ଶ୍ୱବର୍ତ୍ତୀ ସ୍ଥାନ ମଧ୍ୟ ଦୃଶ୍ୟ ହେଉଛନ୍ତି। ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଠାକୁରଙ୍କର ବିବିଧ ପ୍ରକାରର ରୀତିନୀତି ଲୀଳା ଦର୍ଶନ କରିବା ସହିତ ଆପଣମାନେ ସେଇ ଦକ୍ଷିଣ ଦ୍ୱାରର ଦୃଶ୍ୟ ଦେଖୁଛନ୍ତି। ତେଣୁ ରାମାବତାର ଆଗ, କୃଷ୍ଣାବତାର ପଛ। ଯାହା ଘରକୁ ରାମ ଆସିବେ ନାହିଁ, ତା ଘରକୁ କୃଷ୍ଣ ମଧ୍ୟ ଆସିବେ ନାହିଁ। ରାମକୃଷ୍ଣ ପୂର୍ଣ୍ଣ ପୁରୁଷୋତ୍ତମ ଅବତାର। ଅନ୍ୟ ସବୁ ଅବତାର ଅଂଶାବତାର। ଅଳ୍ପ କାଳ ପାଇଁ, ଅଳ୍ପ ଜୀବଙ୍କ ଉଦ୍ଧାର ପାଇଁ ଯେଉଁ ଅବତାର ହୁଏ, ତାହା ଅଂଶାବତାର ଓ ଅନନ୍ତ କାଳ ପାଇଁ, ଅନନ୍ତ ଜୀବର ଉଦ୍ଧାର ପାଇଁ ଯେଉଁ ଅବତାର ହୁଏ, ତାହା ପୂର୍ଣ୍ଣାବତାର। ଏହାପରେ ହରି, କପିଳ, ବୁଦ୍ଧି ଆଦି ଅବତାର ମିଶି ଭଗବାନଙ୍କର 24 ଅବତାର ହେଇଛନ୍ତି। ବ୍ରହ୍ମାଣ୍ଡରେ ଈଶ୍ୱରଙ୍କର ଅବତାର ହୁଏ। କିଏ ବ୍ରହ୍ମାଣ୍ଡରେ ଈଶ୍ୱରଙ୍କୁ ଦେଖେ ତ କିଏ ସଂସାରରେ ସମସ୍ତ ପଦାର୍ଥରେ ଈଶ୍ୱରଙ୍କୁ ଦେଖେ। ସାରା ବ୍ରହ୍ମାଣ୍ଡ ଈଶ୍ୱରଙ୍କର ରୂପ। ସଂସାରର ସମସ୍ତ ପଦାର୍ଥରେ ଭଗବାନଙ୍କର ସ୍ୱରୂପ ଦର୍ଶନ କର। ତେଣୁ ଏ ଯେଉଁ ଅବତାର କଥା କୁହାଯାଇଛି, ଏ ଅବତାର ଭଗବାନଙ୍କର ବଡ଼ ଅପୂର୍ବ ପ୍ରକାରର ଲୀଳା। ସେଥିପାଇଁ ଶ୍ରୀ କୃଷ୍ଣ ହିଁ ସ୍ୱୟଂ ଭଗବାନ, କୃଷ୍ଣସ୍ତୁ ଭଗବାନ ସ୍ୱୟଂ ବୋଲି ଏଥିପାଇଁ କୁହାଯାଏ। ରାମ ମର୍ଯ୍ୟାଦା ପୁରୁଷୋତ୍ତମ, ଶ୍ରୀକୃଷ୍ଣ ଲୀଳା ପୁରୁଷୋତ୍ତମ। ଏଭଳି ଭାବରେ ଆମେ ତାଙ୍କୁ ମଧ୍ୟ ସ୍ତୁତି କରିଥାଏ। ତେଣୁ ଯାହାକି ଭଗବାନଙ୍କୁ ପାଇବା ପାଇଁ, ଭଗବାନଙ୍କର ସାନ୍ନିଧ୍ୟ ଲାଭ କରିବା ପାଇଁ ଜୀବ ସଦାବେଳରେ ଯଦି ଆକାଂକ୍ଷା ରଖିବ, ତାହେଲେ ପ୍ରଭୁ କେତେବେଳେ କେଉଁ ଅବତାରରେ ଆସି ଦର୍ଶନ ଦେବେ ତାର ପର୍ଯ୍ୟନ୍ତ ନାହିଁ। ସେଥିପାଇଁ 24 ଅବତାର କଥା କୁହାଯାଇଛି। କେତେକ ବିଦ୍ୱାନ ପରମାତ୍ମା ଶବ୍ଦରେ ବର୍ଣ୍ଣାକ୍ଷର ସଂଖ୍ୟା 24 ବୋଲି କହିଥାନ୍ତି। ଆଉ କେତେକଙ୍କ ମତରେ ବ୍ରହ୍ମାଣ୍ଡ ହେଉଛି ଈଶ୍ୱରଙ୍କର ଅବତାର। କେତେକ ତ ବ୍ରହ୍ମାଣ୍ଡର ଯାହାକି ଈଶ୍ୱରଙ୍କୁ ଦର୍ଶନ ମଧ୍ୟ କରନ୍ତି ବ୍ରହ୍ମାଣ୍ଡରେ। କେତେକ ସଂସାରରେ ସମସ୍ତ ପଦାର୍ଥରେ ଭଗବାନଙ୍କ ସ୍ୱରୂପକୁ ମଧ୍ୟ ଦର୍ଶନ କରନ୍ତି। କାରଣ ପ୍ରତ୍ୟେକ ସ୍ଥାନରେ ଭଗବାନ ଅଛନ୍ତି। ଏ ସଂଜ୍ଞାରେ ଯେତେବେଳେ ଆମେ ଭଗବାନଙ୍କୁ ଦେଖିବା, ତାହେଲେ ଅବତାର ହେଉଛନ୍ତି ଆଉ ଗଣତି କରିପାରିବା ନାହିଁ। ସାରା ବ୍ରହ୍ମାଣ୍ଡକୁ ଭଗବତ ରୂପ ମାନିଥାନ୍ତି। ସମସ୍ତଙ୍କର ଦ୍ରଷ୍ଟା ପରମାତ୍ମା ମାୟା ହେତୁ ଦୃଶ୍ୟ ଭଳି ଦେଖାଯାଆନ୍ତି। ସ୍ଥୂଳ ଆଉ ସୂକ୍ଷ୍ମ ଶରୀର ଅବିଦ୍ୟାରେ ଆତ୍ମା ସହିତ ଆରୋପ କରିବା ପାଇଁ ଆସିଛି। ଯେଉଁ ଆତ୍ମା ଆତ୍ମସ୍ୱରୂପର ଜ୍ଞାନରେ ଏହି ଆରୋପର କଥା ଦୂର କରେ। ଯାହା ହେବା ସମ୍ଭବ, ଅର୍ଥାତ୍ ଯାହା ହୋଇପାରେ, ସେ ହିଁ ବ୍ରହ୍ମର ସାକ୍ଷାତକାର କରିପାରେ। ତଦ ବ୍ରହ୍ମ ଦର୍ଶନମ। ଆଉ କେତେକ ବିଦ୍ୱାନମାନେ ମଧ୍ୟ କୁହନ୍ତି, ରାମକୃଷ୍ଣଙ୍କ ଛଡ଼ା 20 ଅବତାର କଥା ତ ଭାଗବତରେ ବର୍ଣ୍ଣନା କରା ହୋଇଛି। ଶେଷରେ 4 ଅବତାରକୁ ସେମାନେ ଶ୍ରୀକୃଷ୍ଣଙ୍କ ଅଂଶ ବୋଲି କହିଛନ୍ତି। ସେମାନଙ୍କ ମତରେ ସ୍ୱୟଂ ଶ୍ରୀକୃଷ୍ଣ ହେଉଛନ୍ତି ପୂର୍ଣ୍ଣ ପରମେଶ୍ୱର। ସେ ଅବତାର ନୁହନ୍ତି, ଅବତାରୀ। ତେଣୁ ଅବତାରଙ୍କ ସହିତ ଶ୍ରୀକୃଷ୍ଣଙ୍କୁ ଗଣନା କରିବା ଠିକ୍ ନୁହେଁ। ତାଙ୍କର 4ଟି ଅଂଶ ଅଛି। ଗୋଟିଏ କେଶକା ଅବତାର, ଦ୍ୱିତୀୟ ସୁତପା ତଥା ପୁଷ୍ଣୀଙ୍କ ଉପରେ କୃପା କରିଥିବା ଅବତାର, ତୃତୀୟ ଶଙ୍କର୍ଷଣ ବଳରାମ ଏବଂ ଚତୁର୍ଥ ପରମବ୍ରହ୍ମ। ଏହି 4 ଅବତାର ବିଶିଷ୍ଟ ପଞ୍ଚମ ସ୍ୱୟଂ ଭଗବାନ ବାସୁଦେବ। ଅନ୍ୟ ମଧ୍ୟ କେତେକ ବିଦ୍ୱାନ କୁହନ୍ତି ଯେ ଭାଗବତରେ ସମୁଦାୟ 22 ଅବତାର କଥା ବର୍ଣ୍ଣନା କରାହୋଇଛି। ଏହାଛଡ଼ା ଅନ୍ୟ 2 ଅବତାର ହେଉଛନ୍ତି ହଂସ ଓ ହୟଗ୍ରୀବ। ତତ୍ତ୍ୱଜ୍ଞାନୀମାନେ ଜାଣନ୍ତି ବୁଦ୍ଧି ହେଉଛି ପରମେଶ୍ୱରଙ୍କ ମାୟା। ଯେଉଁ ସମୟରେ ଏହି ବୁଦ୍ଧିରୂପୀ ପରମେଶ୍ୱରଙ୍କ ମାୟା ନିବୃତ୍ତ ହୋଇଯାଏ, ଦୂର ହୋଇଯାଏ, ସେହି ସମୟରେ ଜୀବ ପରମାନନ୍ଦମୟ ହୋଇଯାଏ। ଜୀବ ଯେତେବେଳେ ତାର ସ୍ୱରୂପ ମହିମାରେ ପ୍ରତିଷ୍ଠିତ ହୋଇଯାଏ, ଯାହାର ଜନ୍ମ ନାହିଁ, ତାହାର କୌଣସି ପ୍ରକାର କର୍ମ ନାହିଁ, ସେ ହେଉଛନ୍ତି ହୃଦୟେଶ୍ୱର ଭଗବାନ। ତେଣୁ ଭଗବାନଙ୍କର ଜନ୍ମ ଓ କର୍ମ କଥା ବେଦର ହେଉଛି ଅତ୍ୟନ୍ତ ଗୋପନୀୟ ରହସ୍ୟ। ତତ୍ତ୍ୱଜ୍ଞାନୀମାନେ ମଧ୍ୟ ଏହି ରହସ୍ୟ ଉଦ୍ଘାଟନ କରିବାକୁ ଅକ୍ଷମ। ତେଣୁ ବିଶେଷ ଭାବରେ ଆମେ ଶ୍ରୀମନ୍ଦିରର ଚତୁଃପାର୍ଶ୍ୱ ଦେଖୁଛେ। ଭଗବାନଙ୍କର ସେଇ ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରର ମହାନ ସେଇ ଶ୍ରୀବତ୍ସ ଖଣ୍ଡଶାଳ, ଯେଉଁ ଶ୍ରୀବତ୍ସ ଖଣ୍ଡଶାଳ ପାବନ ମନ୍ଦିର, ମନ୍ଦିରକୁ ଦର୍ଶନ କଲେ ଆମର ନିଶ୍ଚିତ ଭାବରେ କଲ୍ୟାଣ ହୋଇଥାଏ। ଶ୍ରୀମନ୍ଦିରକୁ ଦର୍ଶନ କଲେ ଜଗନ୍ନାଥଙ୍କର ସ୍ୱରୂପ ବି ଦେଖାଯାଏ। କାରଣ ଭକ୍ତ ଯେଉଁ ଭାବନା ଭିତରେ ଦର୍ଶନ କରେ, ସେ ଭାବନା ଭିତରେ ସେ ଭଗବାନଙ୍କୁ ପାଇଯାଏ। ଏ କ୍ଷେତ୍ର ଭଗବାନଙ୍କର ସ୍ୱରୂପ ସୁନ୍ଦର ଭାବରେ ଆପଣମାନେ ଦେଖୁଛନ୍ତି। ପତିତ ପାବନ ନାରାୟଣ ହଳଦିଆ ବର୍ଣ୍ଣର ଘୋଡ଼ ଲାଗି ହେଲେଣି। ପ୍ରଭୁଙ୍କର ଏ ଘୋଡ଼ ଲାଗି ବାସ୍ତବ ଏଠି ହେଉଛନ୍ତି ଋତୁକୁ ମଧ୍ୟ ମହାପ୍ରଭୁ ଅଙ୍ଗୀକାର କରିଛନ୍ତି। ଯେହେତୁ ଶୀତ ପଡ଼ିଲା, ପ୍ରଭୁ ଘୋଡ଼ି ହେଇଗଲେ। ମାନବୀୟ ଲୀଳା, ସରଳ ଲୀଳା, ନିର୍ମଳ ଲୀଳା। କାରଣ ଯେତେବେଳେ ନିର୍ମଳ ଭାବରେ ଭକ୍ତ ସମର୍ପିତ ହୋଇଯାଏ ଭଗବାନଙ୍କ ପାଖରେ, ସେତେବେଳେ ତାକୁ ସବୁ ଲୀଳା ଗୁଡ଼ିକ ଦେଖାଯାଏ ଏବଂ ଭଗବାନଙ୍କର ସେ ପ୍ରତ୍ୟେକ କଥାକୁ ଦର୍ଶନ କରେ। ଭଗବାନଙ୍କର ଲୀଳା ହେଉଛି ଅମୋଘ। ଲୀଳା ମାଧ୍ୟମରେ ଭଗବାନ ଏହି ସଂସାରର ସୃଜନ, ପାଳନ ଆଉ ସଂହାର କରନ୍ତି। ହେଲେ ସେ ଏଥିରେ ତିଲେ ମାତ୍ର ଆସକ୍ତ ହୁଅନ୍ତି ନାହିଁ। ସେ ପ୍ରାଣୀଙ୍କ ଅନ୍ତଃକରଣରେ ଲୁଚି ରହି ଜ୍ଞାନେନ୍ଦ୍ରିୟ ଓ ମନ ନିୟନ୍ତା ରୂପରେ ବିଷୟକୁ ଗ୍ରହଣ କରିଥାନ୍ତି ସତ, କିନ୍ତୁ ଏ ସମୟରୁ ସେ ସର୍ବଦା ଅଲଗା ରହିଥାନ୍ତି। ସେ ହେଉଛନ୍ତି ପରମ ସ୍ୱତନ୍ତ୍ର, ତାଙ୍କୁ କୌଣସି ବିଷୟ ଲିପ୍ତ କରିପାରେ ନାହିଁ। ଯାଦୁକରମାନେ ଅଥବା ନଟମାନେ ନିଜର ମାନସିକ ସଂକଳ୍ପ ଦ୍ୱାରା ବହୁବିଧ କଥା ଦେଖାନ୍ତି। ମୂର୍ଖ ଲୋକ ସେ କଥା ଦେଖନ୍ତି ଓ ବିଶ୍ୱାସ ମଧ୍ୟ କରନ୍ତି। ସେମାନଙ୍କ କରାମତି ଅଜ୍ଞାନ ଲୋକେ ବୁଝି ନ ପାରିବା ଭଳି ନିଜ ସଂକଳ୍ପ ବେଦବାଣୀ ଦ୍ୱାରା ଭଗବାନଙ୍କ କରାଯାଉଥିବା ଓ କରିଥିବା ଏ ସମସ୍ତ ନାମ ରୂପକୁ, ତଥ୍ୟ ଲୀଳାକୁ ଆମେ ବୁଝିପାରୁନା। ଆମେ କୁବୁଦ୍ଧିଯୁକ୍ତ, ତେଣୁ ନାନା ପ୍ରକାର ଯୁକ୍ତି କରି ମଧ୍ୟ ଆମେ ତାହା ଜାଣିପାରୁନଥାଏ। ଚକ୍ରପାଣି ଭଗବାନଙ୍କ ଶକ୍ତି ପରାକ୍ରମ ହେଉଛି ଅନନ୍ତ। ତାହାଙ୍କର ଥଳକୂଳ କେହି ପାଇପାରି ନାହାନ୍ତି। ସେ ସମସ୍ତ ଜଗତର ନିର୍ମାତା ହୋଇ ମଧ୍ୟ ତାପରେ ଥାନ୍ତି। ତେଣୁ ବିଶେଷ ଭାବରେ ଆମେ ପ୍ରଭୁଙ୍କର ଏବେ ଯେଉଁ ପଶ୍ଚିମ ଦ୍ୱାରଟି ଦେଖୁଛେ, ପଶ୍ଚିମ ଦ୍ୱାର ଦୃଶ୍ୟ ହେଉଛି ଆପଣମାନଙ୍କ ସମ୍ମୁଖ ଭାଗରେ ଆପଣମାନେ ଦେଖୁଛନ୍ତି ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର। କିଛି କିଛି ଭକ୍ତ ମଧ୍ୟ ଯିବା ଆସିବା କରୁଛନ୍ତି। ଚାରିଧାମ ମନ୍ଦିର ମଧ୍ୟ ପଶ୍ଚିମ ଦ୍ୱାରରେ ଅଛି। ଯେଉଁମାନେ ଅନ୍ୟତ୍ର ଧାମ କରିପାରନ୍ତି ନାହିଁ, ଚାରିଧାମକୁ ଯାଇପାରନ୍ତି ନାହିଁ, ସେମାନେ ଏଇ ଶ୍ରୀମନ୍ଦିରର ପଶ୍ଚିମ ଦ୍ୱାର ଚାରିଧାମ ଦେବତାଙ୍କୁ ଦର୍ଶନ କଲେ ମଧ୍ୟ ତାଙ୍କର ଚାରିଧାମର ଫଳ ମିଳେ। ଚକ୍ରପାଣି ଭଗବାନ ଶକ୍ତି ଓ ପରାକ୍ରମ ହେଉଛନ୍ତି ଅନନ୍ତ। ତାଙ୍କର ଥଳକୂଳ କେହି ପାଇପାରିନାହାନ୍ତି। ସେ ସମସ୍ତ ଜଗତର ନିର୍ମାତା ହୋଇ ମଧ୍ୟ ତାପରେ ଥାନ୍ତି। ତାଙ୍କ ସ୍ୱରୂପକୁ ତଥା ତାଙ୍କ ଲୀଳା ରହସ୍ୟକୁ କେବଳ ସେ ହିଁ ଜାଣିବାକୁ ସମର୍ଥ, ଯିଏ ନିତ୍ୟ ନିରନ୍ତର ନିଷ୍କପଟ ଭାବରେ ତାଙ୍କ ଚରଣ କମଳରେ ଦିବ୍ୟ ଗନ୍ଧ ସେବନ କରୁଥିବ, ସେବା ଭାବରେ ତାଙ୍କର ଚରଣ ବନ୍ଦନ କରୁଥିବ, ସେ କ୍ରିୟତାଂଶରେ ଟିକିଏ ତାକୁ ଦେଖେଇଥାନ୍ତି। ନଚେତ ହରି ଅନନ୍ତ, ହରି କଥା ଅନନ୍ତା, ତାଙ୍କୁ ଜାଣିବା ସହଜ କଥା ନୁହଁ। ଭଗବାନ ବେଦବ୍ୟାସ ଭଗବତ ଚରିତ୍ରରେ ପରିପୂର୍ଣ୍ଣ ଭାଗବତ ନାମକ ପୁରାଣ ରଚନା କରିଛନ୍ତି। ଭଗବାନ ଶ୍ରୀକୃଷ୍ଣ ଧର୍ମ ଜ୍ଞାନ ଆଦି ସହିତ ସେତେବେଳେ ନିଜ ଧାମକୁ ପ୍ରତ୍ୟାବର୍ତ୍ତନ କଲେ, ସେତେବେଳେ କଳିଯୁଗ ଆରମ୍ଭ ହେଲା। ତେବେ ଏଇଠି ଆଉ ଗୋଟିଏ ଦୃଶ୍ୟ ଆସୁଛି, ଯାହାକି ନରେନ୍ଦ୍ର ପୁଷ୍କରିଣୀର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ଏବଂ ଏ ନରେନ୍ଦ୍ର ପୁଷ୍କରିଣୀ ପ୍ରଭୁଙ୍କର ଚନ୍ଦନ ପୁଷ୍କରିଣୀ, ଯେଉଁ ପୁଷ୍କରିଣୀରେ ଭଗବାନ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ରରେ ବିବିଧ ଲୀଳା। କାରଣ ଆମେ ପ୍ରତ୍ୟେକ ଦିନ ଏ ନରେନ୍ଦ୍ର ପୁଷ୍କରିଣୀକି ଦେଖିଥାଏ, ଯେଉଁ ପୁଷ୍କରିଣୀରେ ପ୍ରଭୁ ମହାପ୍ରଭୁଙ୍କର ମଦନ ମୋହନ ଯିଏକି ପ୍ରତିନିଧି ଭାବରେ ଏବଂ ଭୂଦେବୀ ଶ୍ରୀଦେବୀ ରାମକୃଷ୍ଣ ପଞ୍ଚ ମହାଦେବଙ୍କ ସହିତ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ ଏହି ପୁଷ୍କରିଣୀ, ଦିବ୍ୟ ପୁଷ୍କରିଣୀ। କାରଣ ଆମେ ପ୍ରତ୍ୟେକ ଦିନ ବାଟ ମଙ୍ଗଳା, ଅଠର ନଳା, ଅଠର ନଳାରୁ ନୀଳଚକ୍ର ଦର୍ଶନ, ଦିବ୍ୟ ନରେନ୍ଦ୍ର ପୁଷ୍କରିଣୀ ଏବଂ ସେଠି ହଂସ, ଯାହାକି ବିଭିନ୍ନ ପ୍ରକାରର ଆମେ ଦେଖୁଛେ, ସେ ଜଳଭାଗରେ ମଧ୍ୟ ଅଛନ୍ତି ପୁଷ୍କରିଣୀ ମଧ୍ୟରେ, ତା ମଧ୍ୟ ଆମର ଦୃଷ୍ଟିଗୋଚର ହେଉଛି। ବିଶେଷ ଭାବରେ ପ୍ରଭୁଙ୍କର ପାବନ ପବିତ୍ର ପୁରୁଷୋତ୍ତମ କ୍ଷେତ୍ର, ଏ ସ୍ଥାନ ଦର୍ଶନ କଲେ ମଧ୍ୟ ନିଶ୍ଚିତ ଆମର କଲ୍ୟାଣ ହେବ। କାରଣ ଜଗନ୍ନାଥ ମହାପ୍ରଭୁଙ୍କର ପବିତ୍ର ସ୍ଥାନ, ଯେଉଁ ସ୍ଥାନ କି ସ୍ୱୟଂ ନିଜେ ମହାପ୍ରଭୁ ଲୀଳା କରିଥାନ୍ତି। ଏଠି ପ୍ରଭୁ ଯେତେବେଳେ ଆଜ୍ଞାମାଳ ପ୍ରଦାନ କରନ୍ତି, ଅକ୍ଷୟ ତୃତୀୟା ବୈଶାଖ ମାସ ଶୁକ୍ଳ ପକ୍ଷ ତୃତୀୟା ଠାରୁ ଚନ୍ଦନ ଯାତ୍ରା ଅନୁଷ୍ଠିତ ହୋଇଥାଏ। ସେଇ ଚନ୍ଦନ ଘର ଏଠି ଅଛି ପ୍ରଭୁଙ୍କର, ଯେଉଁ ଚନ୍ଦନ କୁଣ୍ଡରେ ପ୍ରଭୁ ଅଙ୍ଗୀକାର କରିଥାନ୍ତି। ଚନ୍ଦନ କୁଣ୍ଡରେ ପଞ୍ଚ ମହାଦେବଙ୍କ ସହିତ ରାମକୃଷ୍ଣ, ମଦନ ମୋହନ, ଭୂଦେବୀ ଶ୍ରୀଦେବୀ ଚନ୍ଦନ କୁଣ୍ଡରେ ଚନ୍ଦନ କ୍ରୀଡ଼ା କରନ୍ତି, ଜଳ କ୍ରୀଡ଼ା କରିଥାନ୍ତି। କାରଣ ଇଏ ହେଉଛି ନୌକା ବିହାର। ଜଳ ମଧ୍ୟରେ ପ୍ରଭୁଙ୍କର ଇଏ ନୌକା, ଯୋଡ଼ିଏ ନୌକା ମାଧ୍ୟମରେ ଯେଉଁ ପବିତ୍ର ଚାପ କରାଯାଇଥାଏ, ସେଇ ନୌକା ବିହାରର ଇଏ ଗୋଟିଏ ଅପୂର୍ବ ପ୍ରକାର ନିଦର୍ଶନ। ପ୍ରଭୁ ପତିତ ପାବନଙ୍କର ଦର୍ଶନ ଆମେ କରୁଛେ। ପ୍ରଭୁ ହଳଦିଆ ବସ୍ତ୍ର ଲାଗି ହେଲେଣି, ଯେହେତୁ ଆଜି ଗୁରୁବାର। ଏତତ ବ୍ୟତୀତ ଭଗବାନଙ୍କର ଦିବ୍ୟ ବେଶ ସବୁ ଅନୁଷ୍ଠିତ ହେଉଛି, ଘୋଡ଼ଲାଗି ବେଶ। କାରଣ ଯେହେତୁ ଓଢ଼ଣ ଷଷ୍ଠୀ ଠାରୁ ବସନ୍ତ ପଞ୍ଚମୀ ପର୍ଯ୍ୟନ୍ତ ଭଗବାନ ଶୀତର ପ୍ରକୋପ ଥିବାରୁ ଘୋଡ଼ି ହେଇଥାନ୍ତି। ଅର୍ଥାତ ଏଠି ପ୍ରକୃତିକୁ ମଧ୍ୟ ଭଗବାନ ସମ୍ମାନ ଦେଇଥାନ୍ତି। ଆମେ ଆଜି ସବୁ ଅବତାର କଥା ଯେଉଁ ଆଲୋଚନା କରୁଥିଲେ, 24 ଅବତାର, କଳିଯୁଗର ଆରମ୍ଭ ହେଲା ସେହି ସମୟରେ ଶ୍ରୀକୃଷ୍ଣଙ୍କର ଧର୍ମ ଯେତେବେଳେ ହେଉଛନ୍ତି ଶ୍ରୀକୃଷ୍ଣଙ୍କର ପ୍ରତ୍ୟାବର୍ତ୍ତନ ନିଜ ଧାମକୁ କଲେ, ତାପରେ କଳିଯୁଗର ଆରମ୍ଭ ହୋଇଛି। ଏହି ଯୁଗରେ ଅଜ୍ଞାନ ରୂପୀ ଅନ୍ଧକାରରେ ଲୋକମାନେ ଅନ୍ଧ ହୋଇଗଲେ। ସେହି ସମୟରେ ଏହି ଭାଗବତ ପୁରାଣ ଜନ୍ମ ଲାଭ କଲା। ଏହି ପୁରାଣ ହେଉଛି ସୂର୍ଯ୍ୟ ରୂପୀ। ଶ୍ରୀମଦ୍ ଭାଗବତ କଥା ଶୁକଦେବ ମହାରାଜ ପରୀକ୍ଷିତଙ୍କୁ ଶୁଣାଇଥିଲେ, ସୁତ ସେଠାରେ ଉପସ୍ଥିତ ଥିଲେ। ତେଣୁ ଯେଉଁମାନେ ଭାଗବତ କଥାକୁ ଭକ୍ତି ସହିତ ଶୁଣିଥାନ୍ତି, ତାଙ୍କର କଲ୍ୟାଣ ହୁଏ। ତେବେ ଯାହା ହେଉ, ଆମେ ନିଶ୍ଚିତ ଭାବରେ ଭଗବାନଙ୍କର ଚରଣାରବିନ୍ଦକୁ ପ୍ରାର୍ଥନା କରି ବାଣୀକୁ ବିଶ୍ରାମ ଦେବା ସହିତ ଶ୍ରୀମତୀ ନମିତା ଅଗ୍ରୱାଲ ମହୋଦୟାଙ୍କର ସୁଲଳିତ କଣ୍ଠରୁ ଭକ୍ତିଭରା ଭଜନ ଶ୍ରବଣ କରିବା ଏବଂ ନୀଳାଚଳ ଧାମର ଅପୂର୍ବ ଦୃଶ୍ୟ ଦେଖିବା, କୃପାଲାଭ କରିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।